ଜୟ ଜଗନ୍ନାଥ। ଜୀବନ ସମସ୍ୟା ବହୁଳ। ପ୍ରତ୍ୟେକ ମୁହୂର୍ତ୍ତ ସମସ୍ୟା, ପ୍ରତ୍ୟେକ ଦିନରେ ଗୋଟେ ନୂଆ ସମସ୍ୟା, ପ୍ରତ୍ୟେକ କ୍ଷଣ ବି କହିଲେ ଭୁଲ ହେବ ନାହିଁ। ଜୀବନ ତ ସମସ୍ୟା ବହୁଳ, କିନ୍ତୁ ପ୍ରତ୍ୟେକ ସମସ୍ୟା ଗୋଟେ ବ୍ଲେସିଂ। କାହିଁକି ନା ଇଏ କିଛି ନା କିଛି ଶିକ୍ଷା ଦିଏ। ଏ ସମସ୍ୟାରୁ ବାହାରିବାର ବାଟ ଆମେ ଖୋଜିକି ବାହାରୁ ନିଶ୍ଚିନ୍ତ ରୂପେ। ଆଉ ସମସ୍ୟା କ'ଣ କରେ? ଆହୁରି ଦୃଢ଼ କରିଦିଏ ମଣିଷକୁ, ଏତେ ପାୱାରଫୁଲ କରିଦିଏ ତାକୁ ଆଉ ପର ମୁହୂର୍ତ୍ତରେ ସମସ୍ୟାଟା ସମସ୍ୟା ବୋଲି ଲାଗେ ନାହିଁ, ବରଂ ସେ ସିଜନାଲ ହେଇଯାଏ। ରାଦର ସେ ଚେଷ୍ଟା କରେ ଯେ ଯାହା ବି ସମସ୍ୟା ଆସୁନା, ମୁଁ ତାକୁ କେମିତି ଏଡ଼େଇକି ଯିବି। କାରଣ ସମସ୍ୟା କେବଳ ଆମ ପାଇଁ ନୁହଁ, ବହୁତ ଲୋକଙ୍କ ଲାଇଫରେ ଏମିତି ସମସ୍ୟା ଆସେ ଆଉ ସେମାନେ ଭାରି ଟ୍ରିକିଲି ୟାକୁ ହ୍ୟାଣ୍ଡେଲ କରନ୍ତି। ଆମେ ବହୁତ ଥର ଅନ୍ୟକୁ ଦେଖି ଭାବୁ, ଆରେ ସେ ଏତେ ସମସ୍ୟା ଭିତରେ ଅଛି, କିନ୍ତୁ କେମିତି ଭଲରେ ଅଛି? ସେ ଭଲରେ ରହିବାର ବାଟ ହେଲା କ'ଣ? ସମସ୍ୟାକୁ ସମସ୍ୟା ନ ଭାବି ବହୁତ ହାଲକାରେ ନେଇ ବରଂ ତା ଦେହରୁ କେମିତି ବାହାରିବା, ସମସ୍ୟାର କାରଣ ନିରାକରଣ ଚିନ୍ତା କରି ପର ମୁହୂର୍ତ୍ତରେ ଯେ ଏଇଭଳିଆ ସମସ୍ୟା ମୋତେ କୌଣସି ପ୍ରକାରରେ ବ୍ୟସ୍ତ ବିବ୍ରତ କରିପାରିବ ନାହିଁ, ଏ ଦୃଢ଼ତା ରଖି ଯଦି ଆମେ ସମସ୍ୟାର ସମ୍ମୁଖୀନ ହେଉଛୁ, ସମସ୍ୟାକୁ ସେଇଭଳି ଟ୍ୟାକଲ କରି ନେବା ଉଚିତ ଯେ ଇଏ ଆମକୁ ପର ମୁହୂର୍ତ୍ତରେ ଆଉ ହଇରାଣ କରିପାରିବ ନାହିଁ। ସମସ୍ୟା ଆସିଲେ ବି ଆମକୁ ଭୟ ଲାଗିବ ନାହିଁ କି ସମସ୍ୟାକୁ ହ୍ୟାଣ୍ଡେଲ କରିବାରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ତ ସେଥିପାଇଁ ସମସ୍ୟାକୁ ସମସ୍ୟା ନ ଭାବି ଜୀବନର ଗୋଟେ ଅଂଶ ଭାବି ତାକୁ ଟିକେ ସମାଧାନର ବାଟ ଖୋଜି ନିଜେ ନିଜେ, କାହାରି ଆବଶ୍ୟକତା ନାହିଁ, ନିଜେ। କାରଣ ନିଜ ସମସ୍ୟା ନିଜର, ନିଜେ ବାହାରିବାର ବାଟ ମଣିଷ ନିଜେ ଜାଣିଛି। ସିଏ କେବଳ ବ୍ୟସ୍ତ ହେଇଯାଏ, ବିବ୍ରତ ହେଇଯାଏ, ହତାଶ ହେଇଯାଏ ଯାହା, ସେଇଥିପାଇଁ ସେ ଯାଇ ଅନ୍ୟ ପାଖରେ ତାର ସମାଧାନ ଖୋଜେ। କିନ୍ତୁ ନିଜେ ସେ ତାର ନିଜ ସମସ୍ୟାର ସମାଧାନ ନିଜେ, ଆଉ କେହି ନାହିଁ। କାହିଁକି ନା ପ୍ରାକ୍ଟିକାଲି ସେ ତା ନିଜ ସ୍ଥାନରେ ଅଛି। ସେ ସ୍ଥାନକୁ କେହି ବୁଝିପାରିବେ ନାହିଁ, କେହି ଜାଣିପାରିବେ ନାହିଁ, ସମସ୍ତେ କେବଳ ମତାମତ ଦେବେ। ତେଣୁକରି ବେଟର ହେଲା ଯେତେ ନିଜେ ସ୍ଥିରରେ, ଦୃଢ଼ତାରେ, ଧୈର୍ଯ୍ୟ ସହକାରେ ତାକୁ ହ୍ୟାଣ୍ଡେଲ କରିବା ଉଚିତ। କଲେ ନିଶ୍ଚିନ୍ତ ଭାବରେ ଆମେ ସମସ୍ୟାରୁ ବାହାରିକି ତାର ସମାଧାନର ବାଟ ବି ବାହାର କରିଦେବା। ଜୟ ଜଗନ୍ନାଥ।